ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ଦେଖୁନ୍, ଏଇଟା ସୋମବାର ଦିନଟା ଆର୍ ଏଇଟା ମୁଇଁ ଭାତ ପାଏନ୍ ବସିଛେଁ ଗୋଟେ ସାଇଡ଼୍କେ, ଆଉ ଏଇଟା ମୁଇଁ ଝୁନଗାକେ ଭାଜି ଦଉଛେଁ ଆଜି ଅଛେଁ। ଆଉ ମୁଇଁ ଏଇଟା ଗାଧି ଗୁଧା କରି ଆଇଛେଁ, ମୁଡ଼ ମୁଡ଼ା ଧୋଇଛେଁ, ଆଉ ନାଇଁ ଶୁଖବା ତାଲ୍ ବାଲ୍। ଆର୍ ଇହାଦେ ମୁଇଁ ଘରର ପୂଜା ପାଠ କରମି, ପହେଲା ରାନ୍ଧିଦେମି ବୋଲୁଛେଁ, ଛୁଆ ଖାଇକରି ଯିବା। ଆର୍ ଇହାଦେ ହେଇଛେ 9:30। ଆଉ ରାନ୍ଧି ବାଢ଼ି କରି ଆଜି ଟିକେ ମନ୍ଦିର ଯିମି ତ, ହେଥିର୍ଲାଗି ଆର୍ ଗୋଟେ ସାନ ଛୁଆ ଆସିଲେ ସେ ବି ଖାଇବା, ସେଥିର୍ଲାଗି ବୋଲିକରି ମୁଇଁ ରାନ୍ଧି ବାଢ଼ି କରି ମୁଇଁ ମନ୍ଦିର ଯିମି। ମନ୍ଦିର ଲେଟ୍ ବି ହେଇପାରେ, ଆଜି ମୁଇଁ ଟିକେ ଶୀଘ୍ର ଯିମି, ବାଲିବନ୍ଧା ଶିବ ମନ୍ଦିର ଯିମି ବୋଲି ଭାବୁଛେ। ଆଉ ମୁଇଁ ସେନ୍କେ ଗଲେ ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଏଇଟା ଝୁନଗା ଭାଜି ଦେଇଛେଁ, ଏଇଟା ଭାତ ପାନି ବସେଇଛେଁ। ଆର୍ ଆଜି ରନ୍ଧାବଢ଼ା ଏଇଟା ଅଛି ମୋର୍। ହଳଦୀ ଦେଇ ଦେଇଥିଲି ଦିନ, ଇହାଦେ ନୁନ୍ ଦେଇ ଦଉଛେଁ। ବାଲ୍ ଛାଡ଼ି କରି ନାଇଁ ରାନ୍ଧବାର୍ କଥା, ବାଲ୍ ଗୁଲା ପଡ଼ି ଯାଏସି, ବାକି ଶୁଖବାର୍ ଲାଗି ମୁଇଁ ଏଇଟା ବାଲ୍କେ ଛାଡ଼ି ଦେଇଛେଁ। ଇହାଦେ ମୁଇଁ ଗାଧି କରି ଆଇଛେଁ। ଆଉ ଏଇଟା ମୁହେଁ କ୍ରିମ୍ ପାଉଡ଼ର କିଛି ନି ମାଖବାର୍ କି ସିନ୍ଦୁର ସୁନ୍ଦର ବି ନି ଲଗାବାର୍ କଥା। ଏଇଟା ଦଉଛେଁ ଜିରା ଗୁଣ୍ଡ ଟିକେ। ତାରପରେ ଦେଇଦେମି ଏଇଟା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଏଇଟା ଘରେ ମୁଇଁ ବନେଇଥିଲି। ଆପଣମାନେ କେନ୍ କେନ୍ ମନ୍ଦିର ଯାଉଛନ୍ତି ମୋତେ କହିବେ। ମୁଇଁ ତ ଗଲା ଥର ଥିଲି ଗାଁତି, ଆଉ ରାଣୀପୁର ଝରିଆର ମନ୍ଦିର ଯାଇଥିଲି, ସେଟା ମୁଇଁ ଆପଣମାନଙ୍କୁ ଦେଖେଇଛେ। ଆଜି ମୁଇଁ ଯିମି ବାଲିବନ୍ଧା ଶିବ ମନ୍ଦିର, ଆପଣମାନେ ବି ଯିବେ ମୋର୍ ସାଙ୍ଗେ। ତାରପରେ ଟମାଟର ଯୋଡ଼େ ଆଣିଛେ, ଗୋଟେ ଦାଇଲ୍ ଦେମି, ମୁଗ ଦାଇଲ୍। ଦେଖୁନ୍, ଇହାଦେ ଏଇଟା ଦଉଛେଁ ଟମାଟର। ଆର୍ ମୁଇଁ ଯାଇଥିଲି କାଲି ଟିଟଲାଗଡ଼, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି ଆର୍ ନାଇଁ ଛାଡ଼ି ପାରିଲି। କାଲି ମୁଇଁ ଏତ୍କି ବେଲେ ରେଲୱେ ଷ୍ଟେସନ୍ରେ ଥିଲି ଆଉ ମୋର୍ କାମ ଥିଲା ଯେ ମୁଇଁ ଯାଇଥିଲି। ଆର୍ ଇହାଦେ ଏଇଟା ଦେଖୁନ୍, ଢାପିଦେମି, ସିଝବା। ଆଉ ନୁନ୍ ଟମାଟର ଥିବା। ଆଉ ମୁଇଁ ଡାଲ୍ ବନାମି। ଇଟା ହେଲା ମୁଗ୍ ଦାଏଲ୍, ଗୋଟା ମୁଗ୍କେ ଇହାଦେ ମୁଇଁ ଦଲି ଦେଇଛେଁ ଗ୍ରାଇଣ୍ଡର୍ ଥି, ଆର୍ ଇହାଦେ ଏଇଟା ମୁଇଁ ବନାମି। ଇହାଦେ ଯାଉଛେଁ ଛୁଆକେ ଛାଡ଼ି। ଆଉ ଦେଖୁନ୍, ଆସିଲେ ଆର୍ ମୁଇଁ କାଁ କାଁ କର୍ମି ଯେ ଦେଖାମି। ନାକର୍ ଫୁଲି ମୋର୍ ପଡ଼ିଯାଇଛି, ଭଲ୍ ନାଇଁ ଦିଶବା ନା। ଦେଖୁନ୍, ଇଟା ମୁଇଁ ଭାତ ବସେଇ ଦେଇଛେଁ, ଆର୍ ଇଟା ହେଲା ମୁଗ୍ ଦାଏଲ୍, ଆଉ ଇଟା ମୁଇଁ ଡାଇରେକ୍ଟ ବସେଇ ଦେଇଛେଁ ନା। ଆର୍ ଦେଖୁନ୍, ଇଟା ମୋର୍ ଭାତ ବସା ହେଇଛେ, ଅରୁଆ ଭାତ। ଦେଖୁନ୍, ଇଟା ମୋର୍ ଦାଏଲ୍ ବି ହେଇଗଲାନ। ତାରପରେ ଇହାଦେ ଇଟା ସୁନସୁନିଆ ଶାଗ୍ ରାନ୍ଧମି। ଆର୍ ସୁନସୁନିଆ ଶାଗ୍ ମୁଇଁ ଇହାଦେ ଯାଇଥିଲି ଫୁଲ୍ ଆନବାର୍ ଲାଗି, ଆର୍ ମୁଇଁ ପୂଜା ନାଇଁ କରବାର୍ ତା, ମୁଇଁ ଇଟା ପୂଜା ରାନ୍ଧି ରୁନ୍ଧା ସାରମି, ତାରପରେ ମୁଇଁ ପୂଜା କରମି, ଆର୍ ତାରପରେ ମନ୍ଦିର ଯିମି। ବହୁତ କାମ ଥିଲା ଆଜି, ଆଉ ହେଥିର୍ଲାଗି ବୋଲିକରି ମୁଇଁ ପହେଲା କରିଦେସି, ରାନ୍ଧି ଦେଇଥିସି। କେତେବେଲେ ହେବା କେତେବେଲେ ନାଇଁ, ଡେରି ବି ହେଇଯିବା, ସେଥିର୍ଲାଗି ରାନ୍ଧି ରୁନ୍ଧା ଦେଇଥିଲେ ଟେନସନ୍ ଟିକେ ଦୂର ହେଇଯିବା। ଆଉ ବର୍ଷା ବର୍ଷି ହେବା କି କାଁ ଯେ କପଡ଼ା ଶୁଖାମି ବୋଲି ଭାବୁଥିଲି, ବାକି ନାଇଁ ଶୁଖାମି, ଆସିଲେ ଶୁଖାମି। କପଡ଼ା ବି ଧୋଇ ଦେଇଛେ। ଆଉ ଦିନେ ଘରେ ଯଦି ନାଇଁ ଥିଲେ ବହୁତ କାମ ହେଇଯାଏସି, ଆର୍ ରବିବାର ଦିନ ଥିଲେ କାଣା କି କାମ କୁମା ସବୁ ସର୍ସି। ମୁଇଁ କାଲି ନାଇଁ ଥାଇ ବୋଲିକରି ଏତ୍କି କାମ ବଢ଼ିଗଲା, ନାଇଁ ହେଲେ କାମ ସରି ବି ଯାଇଥିତା। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ବନୁଛେ। ଆର୍ ଗାଧି ଗୁଧା କରି ମୁଇଁ ଆସିକରି ପୁରା ଦେଖୁନ୍, କ୍ରିମ୍ ପାଉଡ଼ର କିଛି ନି ମାଖବା ତାହେଲେ ମାଖ୍ମି ଇହାଦେ। ଆଉ ସିନ୍ଦୁର ସୁନ୍ଦର ବି ନି ଲଗାବାର୍, ମୋର୍ ନାକଟା ପଡ଼ିଯାଇଛି, ପୁରା ବାଣା ଦିଶୁଛେ। ଇହାଦେ ଏଇଟା ସୁନସୁନିଆ ଶାଗ୍ ରାନ୍ଧବାର୍ ଲାଗି କଢ଼େଇକେ ବସେଇ ଦେଇଛେ। ଦେଖୁନ୍, ଏଇଟା ସୁନସୁନିଆ ଶାଗ୍ କେତେ ସୁନ୍ଦର ପୁରା ଛୋଟ ଛୋଟଟା ଆନିଛେ। ଏଇଟା ବହୁତ ପୁରା ଲୋଭ ଲାଗଲା ଯେ ମୁଇଁ ଧରିକରି ପଳେଇ ଆସିଲି। ଆର୍ ମତେ କେନ୍ତା ଯେ ଶାଗ୍ ଡାଲ୍ ଦେଖିଲେ ବହୁତ ପସନ୍ଦ ଲାଗ୍ସି, ଆଉ ମୁଇଁ ଶାଗ୍ ଡାଲ୍ ବହୁତ ଖାଇସି। ଆର୍ ଦେଖୁନ୍, ଇହାଦେ ଏଇଟା ତେଲ୍ ଦେଇ ଦଉଛେ କଢ଼େଇତି। ଆଉ ହେଇଗଲା ମୋର୍ କାମ୍, ଇହାଡ଼କେ ସରିଲାନ। ଇହାଦେ ଶାଗ୍ ହେଇଗଲା ବେଲେ ଭାତ ଗାଲି ଦେମି, ତାରପରେ ମୁଇଁ କପଡ଼ା ନେଇକରି ଶୁଖି ଦେଇଥିମି। ଖରା ଟିକେ ଟିକେ ଦଉଛି, ଶୁଖବା। ବର୍ଷା ହେଲେ ହେବା ପଛେ, ବାକି ଶୁଖିଦେମି କପଡ଼ା ବି। ଇହାଦେ ଦେଖୁନ୍, ଏଇଟା ସୁନସୁନିଆ ଶାଗ୍ ଦେଇ ଦଉଛେ।
ଇହାଦେ ଇଟା ନୁନ୍ ଦେମି। ନୁନ୍ ନାଇଁ ଥାଇ ବୋଲେ ଏଇଟା ମୁଇଁ କାଲି କରିଛେ, ପୁରା ସଫା ନୁନ୍ ଏ। ଆଜି ସୋମବାର, ଅରୁଆ କରୁଛେ, ମୁଗ ଦାଏଲ, ସୁନସୁନିଆ ଶାଗ, ଝୁନଗା ଭଜା ଆଉ ଭାତ। ମୁଇଁ ଏନ୍ତା ସୋଚ୍ କରସି ଆର୍ କିଛି ନାଇଁ ଦିଏଁ ସୁନସୁନିଆ ଶାଗ୍ ଆର୍ ଆପଣମାନେ କେନ୍ତା କରସନ୍ ଯେ କହିବେ ମତେ। ଆର୍ ଭାତ ବି ମୋର୍ ହେଇଗଲାନ, ଭାତ ବି ଗାଲି ଦଉଛେ। ଦେଖୁନ୍, ଏଇଟା ଭାତ ବି ହେଲାନ। ରାନ୍ଧବାର୍ ଲାଗି ଟାଇମ୍ ନାଇଁ ଲାଗେ, ବାକି କାମ ଟିକେ ଟିକେ ରହିଯାଉଛେ ବୋଲି ଡେରି ହେଇଯାଉଛେ, ନହେଲେ ରାନ୍ଧବାରେ କିଛି ଟାଇମ୍ ନାଇଁ ଲାଗେ। ଇହାଦେ ସାଙ୍ଗେ ସାଙ୍ଗେ ଫଟାଫଟ ପୁରା ମୁଇଁ ପୂଜାପୂଜି କରିନି, ବାହାରି ଯିମି ମନ୍ଦିର, ପୁରା ଡେରି ହେଇଗଲାନ। ଦେଖୁନ୍, ଏଇଟା ଆମର ମୁଗ ଦାଏଲ ସିଝି ଯାଇଛେ ପୁରା। ଆମେ ଡାଇରେକ୍ଟ ପରଜି କରି ଏଇଟା ମୁଇଁ କରିଥିଲି ନ, ଆଉ ଜଲ୍ଦି କରି କରବା ଲାଗି ହେଲେ ମୁଇଁ ଏମିତି ପରଜି ଦେସି, ଆମେ କରସି, ଜଲ୍ଦି ହେଇଯାଏସି। କେତେ ବଢ଼ିଆ ଦେଖୁନ୍, ପୁରା ମସ୍ତ ପୁରା ସିଝି ସୁଝା କରି ହେଇଯାଇଛେ, ପରଜି ବି ହେଇଯାଇଛେ ସାଙ୍ଗେ। ଆଉ ଏଥି ଧନିଆ ପତ୍ର ନାଇଁନ, ଧନିଆ ପତ୍ର ଇଆଡ଼େ କରି ଆନିବି ବୋଲେ ଧନିଆ ପତ୍ର ଟିକେ ପକାମି। ବହୁତ ମୋଟା ହେଇଯାଇଛେ, ମୁଇଁ ପାଣି ଟିକେ ଦେଇଦେସି। ଆଉ ଅରୁଆ ଭାତ ଅଛେ, ସାନି ସାନି ଖାଇବା ଲାଗି ଭଲ ଲାଗ୍ବା। ପାଣି ଟିକେ ଦେଇଦେସି, ଏଥିର୍ଲାଗି ପାଣି ଦେଇଦେଲି 2 କପ୍।